ଓମ୍ ଓମ୍ ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ। ଭକ୍ତ ଜଗନ୍ନାଥ କୃତ ଶ୍ରୀମଂ ଭାଗବତ ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚଳं ପଙ୍ଗୁଲଙ୍ଗତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିର୍ଗମକଳ୍ପତରୁଗଳିତ ସୁଖମୁଖାତ୍ମୁତଦବ ସଂଯୁतं ପିବତ ଭାଗବतं ରସମାଳୟं ମୌରୋः ରସିକା ଭୁବି ଭାବୁକଃ। ପ୍ରଥମାଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, ଯାର ସ୍ୱରୂପେ ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର, ଯାର ସ୍ୱରୂପେ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେ ମତ ଜଳ ଅନଳେ ସୁଯନ୍ତ୍ରିତ, ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେ ମତ ଏ ସାଂଖ୍ୟ ଯୋଗୀଙ୍କର ମତ, ଆତ୍ମା ପ୍ରକାଶେ ଜନ୍ମ ହୋଇ ନିରତେ କୁକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞଜନ। ସେ ହରି ପାଦେ ହୃଦୟ ଧରି ପ୍ରବନ୍ଦେ ଗୀତ ନାଦ କରି, ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ, କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ଯେ ବୋଲାଇ, ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ, ତାଙ୍କୁ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତେ। ଲକ୍ଷ୍ୟ ଅଲକ୍ଷ୍ୟ ଯେତେ ଜାଣି ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ, ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏ ଭାଗବତ ଶ୍ରବଣ ମାତ୍ରେ ମୋକ୍ଷ ପାଇଯାଏ, ତ୍ରିତାପ ମାନେ କ୍ଷୟଯାଏ। ହୃଦୟରେ ବସଇ ତକ୍ଷଣ ଅନାଦି।